କନ୍ଧମାଳ ଜିଲ୍ଲାର 12ଟି ବ୍ଲକରେ ଆଜି ଯୁବ କୋଅର୍ଡିନେଟରଙ୍କୁ ନିଯୁକ୍ତ କରିଛନ୍ତି ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। କୋଅର୍ଡିନେଟରମାନେ ପରବର୍ତ୍ତୀ ଦିନରେ ଅନ୍ୟମାନଙ୍କୁ ସଶକ୍ତ କରିବା ସହ ଅନେକ ଯୁବକ ଯୁବତୀଙ୍କୁ ଆତ୍ମନିର୍ଭରଶୀଳ କରିପାରିବେ ବୋଲି କହିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ଯୁବ ବ୍ୟାପାରକୁ ନେଇ ମୁଖ୍ୟତଃ ଏହି କୋଅର୍ଡିନେଟର କାମ କରିବେ। ଏପରି ପଦକ୍ଷେପ ନେଇ ଆମେ ଖୁସି ବୋଲି କହିଛନ୍ତି ଉପସ୍ଥିତ ଯୁବକ।
ମୁଁ ଏବେ କିସ୍ରେ ଅଚ୍ୟୁତ ସାମନ୍ତ ସାର୍ଙ୍କ ସହିତ ଯୋଡ଼ି ହେଇକି କାମ କରୁଛି ସାର୍ଙ୍କ ପାଇଁ। ଆଉ ସାର୍ ଆମକୁ ବହୁତ ବଡ଼ ଦାୟିତ୍ୱ ଦେଇଛନ୍ତି, ଯେହେତୁ ୟୁଥ୍ ମାନଙ୍କର, ଯେହେତୁ ଆମର ଏଠିକାର ବେକାର ବେଶୀ ରହୁଛନ୍ତି, ସେଥିପାଇଁ ୟୁଥ୍ ମାନଙ୍କର କେମିତି ଡେଭଲପମେଣ୍ଟ ହେବ ସେ ବିଷୟରେ ଆମକୁ ସାର୍ କିଛି ସୂଚନା ଦେଲେ।
କନ୍ଧମାଳର 12ଟି ବ୍ଲକ ଏବଂ ମ୍ୟୁନିସିପାଲିଟି, ପ୍ରତି ବ୍ଲକରେ ଜଣେ ଜଣେ ବ୍ଲକ କୋଅର୍ଡିନେଟର ହିସାବରେ ଯୋଗ ଦେଇଛନ୍ତି। ମ୍ୟୁନିସିପାଲିଟିରେ ମଧ୍ୟ ସହରରେ 4 ଜଣ ଯୋଗ ଦେଇଛନ୍ତି। ସେ କୋଅର୍ଡିନେଟର ମାନଙ୍କର ଆଜି ମୁଁ ମିଟିଂ କରିଥିଲି ଏବଂ ସେ ମିଟିଂରେ କୋଅର୍ଡିନେଟର ମାନେ କିପରି ଆଗାମୀ ଦିନରେ ଲୋକମାନଙ୍କ ସହିତ ମିଶିକି କାମ କରିବେ, ତାଙ୍କ ସମସ୍ୟା ବୁଝିବେ, ସେଥିପାଇଁ ସେମାନଙ୍କୁ ଆମେ ଉପଦେଶ ଦେଲୁ।